ଚାଷୀ ମାରଣା ନୀତି ଚଳିବ ନାହିଁ। ଆମର ଦାବି ପଲ୍ଲୀ।
ରବି ଋତୁରେ ଋଣ କରଜ କରି ବିହନ ଧାନ ଆଣି ନିଜ ଜମିରେ ଚାଷ କରିଛନ୍ତି ଚାଷୀ। ଠିକ୍ ସମୟରେ କେନାଲରେ ଆସୁନି ପାଣି। କେନାଲ ପାଣି ନ ଆସିବା କାରଣରୁ ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କଲାଣି, ଗଜାମରୁଡ଼ିର ସଂକେତ ବି ଦେଲାଣି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି, ଯଦ୍ୱାରା ଚାଷୀ ଅସନ୍ତୋଷର ମେଳି ଏବେ ରାଜପଥ ଅବରୋଧ ଏବଂ ଆତ୍ମହତ୍ୟାର ଚେତାବନୀ ଭଳି ପଦକ୍ଷେପ ପାଇଁ ସଜବାଜ ହେଲେଣି ଶହ ଶହ ଚାଷୀ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ପାର୍ଲିରୁ ଦେଖିବା ଏହି ରିପୋର୍ଟ।
ପାଣିର ଅସୁବିଧା ଯେଉଁଟାକି ଆମର ପ୍ରଥମରେ କେନାଲ ପାଣି ଛାଡ଼ିଲେ, ସେତିକିବେଳେ ପ୍ରଶାସନର ଦାୟିତ୍ୱ ଥିଲା ଯେ ଯଦିଓ ବା ଡ୍ୟାମ୍ରେ ପାଣି ନାହିଁ, ତାଙ୍କେ ଡାକବାଜି ଯନ୍ତ୍ର ଦ୍ୱାରା କି ଯାହା ମଧ୍ୟ ଏରିଆ ହିସାବରେ ତାଙ୍କେ କହିବା କଥା। ଆଉ କିଛି ଜଣେଇ ନାହାନ୍ତି, କିଛି ନାହିଁ। ପାଣି ଛାଡ଼ିଦେଲେ ଆମର କୋପିଆ ମାଇନର ପର୍ଯ୍ୟନ୍ତ ପୁରା ଲାଷ୍ଟ ଆମର କାମରା ପଞ୍ଚାୟତର ତିନିଟା ମୌଜାର ଟୋଟାଲ ଏରିଆ ହଜାର ହଜାର ଏକର ଚାଷ ହେଇଛି, ଯାହାକି ବୁଣା ସରିଲା ପରେ ଆଜି ପର୍ଯ୍ୟନ୍ତ କେନାଲରେ ଟୋପେ ପାଣି ନାହିଁ କି ଜମିରେ ମଧ୍ୟ ନାହିଁ। ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବହୁତ ଉଦ୍ୟମ କଲେଣି। କାହିଁକି ଘରେ ଖାଇବାକୁ ନାହିଁ, କିଛି ନାହିଁ। ଖରା ଚାଷ ପାଇଁ ବୋଲିକିରି ବିଭିନ୍ନ ଲୋକଙ୍କୁ ଧାର ଉଧାର କରିକିରି ଚାଷ କରିଛନ୍ତି। ଏପର୍ଯ୍ୟନ୍ତ ତାର ପାଣି ଯଦି ନାହିଁ, ଗଛ ବଞ୍ଚିବ କିପରି? ସେଥିପାଇଁ ବୋଲିକିରି ଆଗାମୀ ଦିନରେ ଆମର କାମରା ପଞ୍ଚାୟତର ତିନିଟା ମୌଜାର ଲୋକ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ରବି ଋତୁରେ ଧାନ କିଆରିକୁ ମାଡ଼ୁନି କେନାଲ ପାଣି। ଫଳରେ ପାଣି ଅଭାବରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ପୋଡ଼ିଗଲାଣି। ଚାଷ ଜମି ଟାଙ୍ଗରା ଫାଟି ଆଁ କଲାଣି, ଗଜାମରୁଡ଼ିର ସଂକେତ ବି ଦେଲାଣି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ଆଜି ପାଣି ଛାଡ଼ିବୁ, କାଲି ଛାଡ଼ିବୁ ବୋଲି କହୁଛନ୍ତି ସିନା, ହେଲେ ଛାଡ଼ୁନାହାନ୍ତି ପାଣି। ଏବେ ଧାର କରଜ କରି ଚାଷ କରିଥିବା ଶହ ଶହ ଚାଷୀ ମେଳି ବାନ୍ଧି ରାଜପଥ ଘେରାଉ ଓ ଆତ୍ମହତ୍ୟାର ଚେତାବନୀ ବି ଦେଲେଣି। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପାର୍ଲି ଗ୍ରାମରୁ। ଚଳିତ ରବି ଋତୁରେ କାମର ପଞ୍ଚାୟତର ଭାଟି ଗାଁ ମୌଜାରେ ଶହ ଶହ ହେକ୍ଟର ଜଳସେଚିତ ଜମିରେ ଶହ ଶହ ଚାଷୀ ଧାନ ଚାଷ କରିଛନ୍ତି। ହେଲେ କେନାଲରେ ପାଣି ଛଡ଼ାଯାଉନି, ଯଦ୍ୱାରା କି ଜମିରେ ଧାନ ପାଲା ଶୁଖି ଗଜା ମରୁଡ଼ି ହେବାର ଆଶଙ୍କା ବି ଦେଲାଣି। ସବୁକିଛି ଦେଖି ମଧ୍ୟ ନିଜ ଫସଲକୁ ରକ୍ଷା କରିପାରୁନି ଚାଷୀ। ଆଜି ଶହ ଶହ ଚାଷୀ ମେଳି ହୋଇ ଶୀଘ୍ର କେନାଲ ପାଣି ନ ମିଳିଲେ ଫସଲ ନଷ୍ଟ ହୋଇଯିବ, ତେଣୁ ପାଣି ନ ଛାଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏନେଇ ଚେତାବନୀ ଦେଇଛନ୍ତି ଚାଷୀ।
ଅସୁବିଧା ବୋଇଲେ ଗୋଟେ ନାହିଁ ଆଜ୍ଞା, ପାଣି ଆମକୁ ଦରକାର ଆଜ୍ଞା। ପାଣି ନଦେଲେ ଚାଷୀ ମରିବ। ଆଜି ଏ ପାଣି ଅବସ୍ଥା ଦେଖନ୍ତୁ, ପାଣି ଗଛ ମରିଗଲାଣି। ଏବେ ଯଦି ପାଣି ଛାଡ଼ିବ ନାହିଁ, ଗଛ ବଢ଼ିବ କେମିତି? ଆମେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକିରି ଆମେ ଜମିରେ ପକେଇଛୁ। ଯଦି ପାଣି ଛାଡ଼ିବ ନାହିଁ, ତାହେଲେ ଆମେ ଚାଷ ବନ୍ଦ କରିଦେବୁ। ଆମର ଯେତିକି ପଇସା ଖର୍ଚ୍ଚ ହେଇଛି, ଗଭର୍ଣ୍ଣମେଣ୍ଟ ଦେବ କି?
ଆଜ୍ଞା, ଆମେ କେନାଲ ଜମି, କେନାଲ ତ ପାଣି ଦେଲା, ଆସିଲା ସମୟରେ ପାଣି ଆସିଲା, ସେଇଟା ଦେଖିକିରି ଆମେ ଋଣ ଚୋର କରି ଦେଖା ବିହନ ଆଣିଲୁ। ଆଣିକରି ବି ଜମିରେ ତଷା ତଷି କରି ବୁଣିଲୁ। ବୁଣିକିରି ମାସେ ହେଲାଣି, ପାଣି ଆଉ ଆସିଲା ନାହିଁ। ସେଥିଯୋଗୁରୁ ଆମେ ଗଭର୍ଣ୍ଣମେଣ୍ଟକୁ ଫାଇଟ୍ କରୁଛୁ ଯେ ଆମର ଯାହା କ୍ଷତିପୂରଣ ଯଦି ନ ଦେବ, ତାହେଲେ ଆମେ ରାସ୍ତା ଅବରୋଧ କରିବୁ।
ପାଣି କେନାଲରେ ଫାଷ୍ଟ ଥର ଆସିଲା, ଧାନ ବୁଣାବୁଣି ସବୁ ସରିଗଲା। ସରିଗଲା ପରେ ପାଣି ଟୋଟାଲି ଆସିଲାନି। ଆମେ ଯେତେ ଦାନ୍ତ ପଡ଼େଇଲୁ, ହେଲେ ବି ଚେଷ୍ଟା କରି ପାଣି ଆଣିବୁ, ଯେଉଁ ହେଲେ ବି ସେ ପାଣି ଧାନକୁ ବଞ୍ଚେଇ ବୋଲିଲୁ, ହେଲେ ବି ହେଲା ନାହିଁ। ପୁରା ମାଟି ଫାଟିକିରି ଗଛଟା ମରିଯାଉଛି।
ସରକାର ଅନେକ ସ୍ଥାନରେ କେନାଲ ହେଉଛି ଆଉ ଚାଷୀଙ୍କ ଫସଲ ଦୁଇଗୁଣ ହେଉଛି ବୋଲି ବାହା ବାହା ନେଉଛନ୍ତି। ହେଲେ ଚାଷୀ ଜଳକର ବାନ୍ଧି ମାସ ମାସ ବିତି ଯାଉଛି, ହେଲେ ଚାଷ ଜମିକୁ ମାଡ଼ୁନି ଜଳ। ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବରଂ ପ୍ରତିବର୍ଷ ଏଭଳି ସମସ୍ୟା ଭାଟିଗାଁ ମୌଜାର କାମରା, ପାର୍ଲି ଏବଂ କୋଲାରୀ ଅଞ୍ଚଳରେ ଶହ ଶହ ଚାଷୀ ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଜଳସେଚନ ବିଭାଗ ଜଳକର ଆଦାୟ କରି ମାଲାମାଲ ହେଉଛନ୍ତି, ହେଲେ ଚାଷୀ ବେହାଲ ହେଉଛନ୍ତି। ଏଣୁ ଏଥିପାଇଁ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି କମରା ସରପଞ୍ଚ ଦାବି କରିଛନ୍ତି। ଜୟପୁରରୁ ଦୟାନିଧି ପଟ୍ଟନାୟକ ରିପୋର୍ଟ, ନଜର ଟିଭି।